ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ସେନାରେ ନୂଆ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ହେବେ ଦେଶର ସ୍ଥଳ ସେନାର ପରବର୍ତ୍ତୀ ଉପମୁଖ୍ୟ। ସେ ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ବୁଙ୍କ ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ବୁ ଅଗଷ୍ଟ 31ରେ ଅବସର ନେଉଛନ୍ତି। ସୂତ୍ରରୁ ଜଣାପଡ଼ିଛି, ଲେଫ୍ଟନାଣ୍ଟ ଜେନେରାଲ ନରୱାନେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ପଦ ପାଇଁ ବଡ଼ ଦାବିଦାର, କାରଣ ଆସନ୍ତା 31 ଡିସେମ୍ବରରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଅବସର ଗ୍ରହଣ କରୁଛନ୍ତି। ସେତେବେଳେ ଉପମୁଖ୍ୟ ପଦରେ ଥିବେ ଲେଫ୍ଟନାଣ୍ଟ ଜେନେରାଲ ନରୱାନେ। ତାଙ୍କର 37 ବର୍ଷର ଅଭିଜ୍ଞତା ମଧ୍ୟରେ ଆତଙ୍କବାଦ ବିରୋଧୀ ବିଶେଷ କାର୍ଯ୍ୟାନୁଷ୍ଠାନ ଦକ୍ଷତା ମଧ୍ୟ ରହିଛି। ସେ ଜମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ମୁଖ୍ୟ ଏବଂ ଇଷ୍ଟର୍ଣ୍ଣ ଫ୍ରଣ୍ଟ ଇନଫାଣ୍ଟ୍ରିର ମୁଖ୍ୟ ଭାବେ ଦାୟିତ୍ୱ ନେଇସାରିଛନ୍ତି। ଜହ୍ନ ରାଇଜ ଅଭିମୁଖେ ଭାରତ। ଚନ୍ଦ୍ରୟାନ 2 ସଫଳ ଉତ୍କ୍ଷେପଣ କରି ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। 3.8 ଟନ୍ ଓଜନ ବିଶିଷ୍ଟ ଚନ୍ଦ୍ରୟାନ 2 ଉତ୍କ୍ଷେପଣର 48 ଦିନ ପରେ ଚନ୍ଦ୍ରର ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ 2 ସଫଳ ଉତ୍କ୍ଷେପଣ ପରେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ପ୍ରମୁଖ ବୈଜ୍ଞାନିକ ଓ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏ ମୁହୂର୍ତ୍ତ ଗୌରବମୟ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏନେଇ ବୈଜ୍ଞାନିକ ଏବଂ 130 କୋଟି ଭାରତୀୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏ ଅଭିଯାନ ସଫଳ ହେଲେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ।
6, 5, 4, 3, 2, 1, 0.
इस समय आप अपने स्क्रीन पे देख रहे हैं दो S-200 rocket, दोनों का प्रज्वलन हो गया है और उसने 600।
Plus 5 seconds.
ନିଜର ଗୌରବମୟ ଇତିହାସରେ ଇସ୍ରୋ ରଚିଛି ଆଉ ଏକ ସ୍ୱର୍ଣ୍ଣାଭ ଅଧ୍ୟାୟ। ମହତ୍ୱାକାଂକ୍ଷୀ ଦ୍ୱିତୀୟ ଚନ୍ଦ୍ର ଅଭିଯାନର ଅଂଶବିଶେଷ ଚନ୍ଦ୍ରଯାନ 2କୁ ସଫଳତାର ସହ ଉତ୍କ୍ଷେପଣ କରିଛି ଇସ୍ରୋ। 20 ଘଣ୍ଟିଆ କାଉଣ୍ଟଡାଉନ୍ ଶେଷ ହେଲା ପରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠିକ୍ ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ 2।
इस समय आप अपने स्क्रीन पे देख रहे हैं दो एस
ଇସ୍ରୋର ବାହୁବଳୀ ରକେଟ୍ ଭାବେ ପରିଚିତ GSLV mark 3 ଯୋଗେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରଯାନ 2 ମୋଟ 13 ଭାରତୀୟ ବୈଜ୍ଞାନିକ ଉପକରଣକୁ ନେଇଯାଇଛି। ଉତ୍କ୍ଷେପଣ ପରେ ରକେଟର ଗତି ଓ ସ୍ଥିତି ସାମାନ୍ୟ ରହିଥିବା ବୟାନ ଦେଇଛି ଇସ୍ରୋ। ଚନ୍ଦ୍ରଯାନ 2କୁ ନେଇ ବାହୁବଳୀ ରକେଟ୍ ସଫଳତାର ସହ ପ୍ରକ୍ଷେପିତ ହେଲା ପରେ ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ଥିବା ବୈଜ୍ଞାନିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଖୁସିରେ ଗଦଗଦ ହୋଇଯାଇଥିଲେ ଇସ୍ରୋ ବୈଜ୍ଞାନିକ।
GSLV Mark III vehicle successfully injected Chandrayaan 2 in the defined orbit. In fact, the orbit is 6,000 kilometer more than what our intended is better. It is the beginning of a historical journey of India towards moon and to land at a place near South Pole to carry out scientific experiments.
2, 1, 0.
इस समय आप अपने स्क्रीन पे देख रहे हैं दो
ଜୁଲାଇ 15 ତାରିଖରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ଏହାର ଉତ୍କ୍ଷେପଣକୁ ସ୍ଥଗିତ ରଖିଥିଲା ଇସ୍ରୋ। ସଫଳ ଉତ୍କ୍ଷେପଣ ପରେ ଇସ୍ରୋକୁ ବିଭିନ୍ନ ମହଲରୁ ଅଭିନନ୍ଦନ ମିଳିବାରେ ଲାଗିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟାଳୟରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣର ସିଧା ପ୍ରସାରଣ ଦେଖିଥିଲେ। ଏଥିସହ ଇସ୍ରୋକୁ ଶୁଭେଚ୍ଛା ଜଣାଇ ଏକ ଅଡିଓ ମେସେଜ ଦେଇଛନ୍ତି ମୋଦି।
This will also be the first Indian spacecraft to land anywhere in outer space. No man-made object has ever reached the landing site chosen for the lander module of Chandrayaan 2. Chandrayaan 2 will further add to this, including through its rover, which aims to explore the moon's surface to collect data about it.
Chandrayaan 2 mission के सफल लॉन्च पर आपको और इसरो की पूरी टीम को बहुत बहुत बधाई। आज का यह सफल लॉन्च पूरे देश और सभी भारतीयों के लिए बहुत गर्व का विषय है।
1, 0.
इस समय आप अपने स्क्रीन पे देख रहे हैं दो S-2।
ISRO ଏଥର ଚନ୍ଦ୍ରଯାନ 2 ଯାତ୍ରା ଅବଧି 6 ଦିନ କମ୍ କରିଦେଇଛି। ଉତ୍କ୍ଷେପଣରେ ଡେରି ହେବାରୁ ଅବଧି 54 ଦିନରୁ 48 ଦିନକୁ ହ୍ରାସ କରିଛି ଇସ୍ରୋ।
ଫଳରେ ଚନ୍ଦ୍ରଯାନ 2 ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 2ରେ ବିକ୍ରମ ନାମକ ଲ୍ୟାଣ୍ଡର ଓ ପ୍ରଜ୍ଞା ନାମକ ରୋଭର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ରୋଭର ପ୍ରଜ୍ଞାକୁ ଅବତରଣ କରିବା ହେଉଛି ଚନ୍ଦ୍ରଯାନ 2ର ମୂଳ ଉଦ୍ଦେଶ୍ୟ। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ରର ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କଲା ପରେ ଭାରତ ଏ କ୍ଷେତ୍ରରେ ହେବ ପ୍ରଥମ ଦେଶ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବା ସହ ଭବିଷ୍ୟତରେ ଏଠାରେ ଜନବସତି ସମ୍ଭାବନା ବି ତଲାସ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2ର ଓଜନ ହେଉଛି 3.8 ଟନ୍। ଚନ୍ଦ୍ରଯାନ 2 ମୋଟ 13ଟି ଭାରତୀୟ ବୈଜ୍ଞାନିକ ଉପକରଣ ସହ ଯାଇଛି। ଚନ୍ଦ୍ରଯାନ 2 ହେଉଛି 2008ର ଚନ୍ଦ୍ରଯାନ 1ର ଦ୍ୱିତୀୟ ସଂସ୍କରଣ। ଏଥିରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ଲାଗିଛି। ଚନ୍ଦ୍ରଯାନ 1ରେ କେବଳ ଥିଲା ଗୋଟିଏ ଅର୍ବିଟର, ଯାହାକି ଚନ୍ଦ୍ରର କକ୍ଷରେ ଘୁରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଖାପାଖି 4 ବର୍ଷ ପରେ ଜେଲ୍ରୁ ମୁକୁଳିବେ ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିବା ବେଳେ ଗତକାଲି ଶେଷ ମାମଲାରେ ବେଲ୍ ମିଳିଛି। ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଫଳରେ ସାରଥୀଙ୍କ ଜେଲ୍ରୁ ମୁକୁଳିବା ବାଟ ପରିଷ୍କାର ହୋଇଛି। ତେବେ ସାରଥୀ ଜେଲ୍ରୁ ମୁକୁଳିବା ପରେ କୁଆଡ଼େ ଯିବେ ତାହା ଅସ୍ପଷ୍ଟ ରହିଛି।
ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଶ୍ୱସ୍ତି। ତିନିଟି ଯାକ ମାମଲାରେ ସାରଥୀଙ୍କୁ ମିଳିଛି ଜାମିନ। ସୋମବାର ତୃତୀୟ ତଥା ଶେଷ ମାମଲାରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏଥିସହ ପ୍ରାୟ 4 ବର୍ଷ ପରେ ସାରଥୀ ଜେଲର ଚାରିକାନ୍ଥ ଭିତରୁ ମୁକୁଳିବା ସମ୍ଭାବନା ବଢ଼ିଯାଇଛି। ତୃତୀୟ ମାମଲା ଥିଲା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଦୁଇ ଅନ୍ତେବାସୀ ମା ଓ ଝିଅ ସାରଥୀଙ୍କ ନାଁରେ ଆଣିଥିବା ଅର୍ଥ ହଡ଼ପ ଓ ଦୁର୍ବ୍ୟବହାର ଅଭିଯୋଗ। ଏହି ମାମଲାର ବିଚାର କରି ହାଇକୋର୍ଟ ସାରଥୀଙ୍କୁ ଜାମିନ ଦେବା ସହ ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ସର୍ତ୍ତ ନମ୍ବର 1, ସାରଥୀଙ୍କୁ 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ଦେବାକୁ ପଡ଼ିବ। ସର୍ତ୍ତ ନମ୍ବର 2, ସାରଥୀ ତଦନ୍ତ ପ୍ରକ୍ରିୟା କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ସର୍ତ୍ତ ନମ୍ବର 3, ନିମ୍ନ ଅଦାଲତ ଚାହିଁଲେ ସାରଥୀଙ୍କ ପାଇଁ ଅଧିକ ସର୍ତ୍ତ ରଖିପାରିବେ।
ସାରଥୀଙ୍କୁ ଯେଉଁ ଶେଷ କେସ୍ ଥିଲା, ଯେଉଁଟା ତାଙ୍କର ବେଲ୍ ହେଇନଥିଲା, କ୍ରାଇମବ୍ରାଞ୍ଚ PS case number 20 of 2015, ସେଥିରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ସେଥିରେ 2 ଲକ୍ଷ ଏବଂ 2ଟା ଲୋକାଲ ଜାମିନଦାର ସର୍ତ୍ତ କରିଛନ୍ତି ଏବଂ ସେଥିରେ ମଧ୍ୟ କହିଛନ୍ତି ଯେ ସେ ସାକ୍ଷୀଙ୍କୁ ମଧ୍ୟ କୌଣସି ପ୍ରଭାବିତ କରିପାରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବେ ସେଥିରେ ମଧ୍ୟ କୌଣସି ସର୍ତ୍ତ ମଧ୍ୟ ଆରୋପ ଲଗାଇ ପାରିବେ।
2015 ଅଗଷ୍ଟ 4ରେ ସାରଥୀଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଅଗଷ୍ଟ 7ରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ବିରୋଧରେ ଦାୟର ହୋଇଥିଲା 3ଟି ମାମଲା। ଲୋକଙ୍କ ଧର୍ମୀୟ ଭାବନା ସହ ଖେଳିବା, ବେଆଇନ ଅର୍ଥ କାରବାର ଅଭିଯୋଗରେ ନିଜ ଆଡ଼ୁ ପ୍ରଥମ ମାମଲା ଦାୟର କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ମାମଲା ରୁଜୁ ହୋଇଥିଲା ପୀଡ଼ିତା ଡାକ୍ତରୀ ଛାତ୍ରଙ୍କ ଏତଲା ଭିତ୍ତିରେ, ଯେଉଁଥିରେ ଛାତ୍ରୀ ଜଣକ ସାରଥୀଙ୍କ ବିରୋଧରେ ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। ତୃତୀୟ ମାମଲା ବାରିମୂଳ ଆଶ୍ରମର ଦୁଇ ଅନ୍ତେବାସୀଙ୍କ ଅଭିଯୋଗ ଆଧାରରେ ରୁଜୁ କରାଯାଇଥିଲା। ସବୁ ମାମଲାରେ ଜାମିନ ମିଳିବା ପରେ ନିମ୍ନ ଅଦାଲତର ରିଲିଜ୍ ଅର୍ଡର ଅପେକ୍ଷାରେ ଅଛନ୍ତି ସାରଥୀ।
ନିଶ୍ଚିତ ଭାବରେ ତାଙ୍କ ତିନୋଟି କେସ୍ ଯେହେତୁ ସବୁ ତିନୋଟି ଜାଗାରେ ବେସ୍ ବେଲ୍ ଅଲରେଡ଼ି 2ଟା କେସ୍ ଏବେ ବେଲ୍ ବଣ୍ଡ ଦିଆଯାଇଛି ଏବଂ ଗୋଟିଏ କେସ୍ ଥିଲା, ଏଇଟା ମିଳିଲା ପରେ ବେଲ୍ ବଣ୍ଡ ଦେଲା ପରେ ସେ କେନ୍ଦ୍ରାପଡ଼ା କୋର୍ଟରେ ସେ ନିଶ୍ଚିତ ବେଲ୍ରେ ବାହାରିଯିବେ।
ବାରିମୂଳ ଆଶ୍ରମରେ ବିଶାଳ ସାମ୍ରାଜ୍ୟ ତିଆରି କରି ସାରଥୀ ଧର୍ମ ନାଁରେ ବ୍ୟଭିଚାର କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆସିଥିଲା। ଯେଉଁ ସାମ୍ରାଜ୍ୟର ଛାନଭିନ କରି କୋଟି କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ସହ ନଗଦ ଜମାରାଶି ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ଚିଟଫଣ୍ଡ ଦୁର୍ନୀତିରେ ମଧ୍ୟ ପଦାକୁ ଆସିଥିଲା ସାରଥୀଙ୍କ ସମ୍ପୃକ୍ତି। ଏବେ ସାରଥୀ ଜାମିନ ପାଇବା ପରେ କ'ଣ ରହିବ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ, ତା ଉପରେ ରହିଛି ନଜର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତା ସପ୍ତାହରେ ପୁଣି ଖୋଲିବ ସୁନ୍ଦରଗଡ଼ର ବିଶ୍ରା ଲାଇମଷ୍ଟୋନ୍ କମ୍ପାନୀ। ଏହାର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହେଉଛି। ଏହା କିଭଳି ଭାବେ ନିରନ୍ତର ଚାଲିବ ସେ ନେଇ ଆଲୋଚନା ମଧ୍ୟ ହୋଇଛି। ଏନେଇ ନୂଆଦିଲ୍ଲୀ ଉଦ୍ୟୋଗ ଭବନର ଇସ୍ପାତ ବିଭାଗରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୂର୍ବତନ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ଏବଂ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସେଲ୍ର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ସପ୍ତାହରୁ ଖଦାନ ଚାଲିବା ଆରମ୍ଭ କରିବ। ତା ସହ ୟାର ଦୀର୍ଘମିଆଦୀ କ୍ରିୟାନ୍ୱୟନ ପାଇଁ କେଉଁ ଭଳିଆ ଭାବେ ନିରନ୍ତର ଚାଲିବ, ୟାର ବିଜନେସ୍ ଭାୟାବିଲିଟିକୁ ବଢ଼ାଇବା ପାଇଁ ଗୋଟିଏ ଦୀର୍ଘମିଆଦୀ ଯୋଜନାର ବି ନକ୍ସା ତିଆରି କରାଯିବ। ଇଏ ଆଜି ଆମେ ନିଷ୍ପତ୍ତି କରୁଛୁ।
50 दिन के अंदर में दोनों मंत्री महोदय ने इसको पुरजोर समीक्षा करके निर्देश देके इसको पुनः चालू कर रहा है। इसलिए मैं उस एरिया के सांसद के नाते हमारे विधायक वहाँ का शंकर उरांव, ये दोनों के ओर से हम दोनों मंत्री जी को और इस्पात विभाग का सभी अधिकारी को धन्यवाद देते हैं।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।